ନମସ୍କାର ଦର୍ଶକ ବନ୍ଧୁ, ସବ୍ୟସାଚୀ ମିଶ୍ର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ମହାନ କଳାକାର। ଏହି ଭିଡ଼ିଓରେ ତାଙ୍କର ଘର, ଗାଡ଼ି, ସମ୍ପତ୍ତି, ପର୍ସନାଲ ଲାଇଫ ବିଷୟରେ ସବୁ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବ୍ୟସାଚୀ ମିଶ୍ରଙ୍କ ଜନ୍ମ ସମ୍ବଲପୁରରେ ବୁର୍ଲାରେ ହେଇଥିଲା। ଆଉ ଆପଣ ଜାଣିନଥିବେ ଯେ ତାଙ୍କ ବାପା ସୁରେନ୍ଦ୍ର ପ୍ରସାଦ ମିଶ୍ର ଜଣେ ଆଇଏଏସ୍ ଅଫିସର ଥିଲେ ଆଉ ତାଙ୍କ ମା ଡାକ୍ତର ସୁଷମା ମିଶ୍ର ଜଣେ ମହାନ କବି ଓ ଲେଖକ। ଆଉ ତାଙ୍କର ଜଣେ ସାନ ଭାଇ ଅଛି, ସୌମ୍ୟ ମିଶ୍ର, ସେ ଜଣେ ଟେଲିକମ୍ ଇଞ୍ଜିନିୟର। ସବ୍ୟସାଚୀ ମିଶ୍ର ମଧ୍ୟ ଇଞ୍ଜିନିୟରିଂ କରିଥିଲେ ଓ ସେ ଇନଫୋସିସରେ ଚାକିରି କରିଥିଲେ। ଚାକିରି ଛାଡ଼ି ସେ ଫିଲ୍ମ ଜଗତକୁ ପାଦ ବଢ଼ାଇଥିଲେ। ପ୍ରଥମେ ପ୍ରଥମେ ସେ ଓଡ଼ିଆ ଆଲବମରେ ଅଭିନୟ କରିଥିଲେ। 2002ରୁ 2007, 5 ବର୍ଷ ସେ ଆଲବମରେ ଅଭିନୟ କରିଥିଲେ। ଏହାପରେ ହର ପଟ୍ଟନାୟକ ସବ୍ୟସାଚୀଙ୍କୁ ତାଙ୍କ ନିପୁଣ କଳାକୁ ଚିହ୍ନିଥିଲେ ଓ ତାଙ୍କୁ ଫିଲ୍ମ କରିବା ପାଇଁ ଆମନ୍ତ୍ରଣ କରିଥିଲେ ଓ ତାଙ୍କର ପ୍ରଥମ ଫିଲ୍ମ ଥିଲା ପାଗଳ ପ୍ରେମୀ, ଯାହା ସୁପର ହିଟ୍ ହୋଇଥିଲା। ଏହାପରେ ସେ ସପନର ସୌଦାଗର ଆଉ ଏକ ହିଟ୍ ଫିଲ୍ମ ଦେଇଥିଲେ। ଏହାପରେ ସେ ପଛକୁ ଚାହିଁ ନାହାନ୍ତି। ଏହାପରେ ସେ 60ରୁ ଅଧିକ ଫିଲ୍ମ କରିଛନ୍ତି। ଆପଣ ଜାଣିନଥିବେ ଯେ ଓଡ଼ିଆ ଫିଲ୍ମ ସହ ତିନୋଟି ତେଲୁଗୁ ଫିଲ୍ମ ଓ ତିନୋଟି ବଙ୍ଗାଳୀ ଫିଲ୍ମ ସେ କରିଛନ୍ତି। ଆସନ୍ତୁ ଜାଣିବା ସବ୍ୟସାଚୀ ମିଶ୍ରଙ୍କ ସମ୍ପତ୍ତି। ତାଙ୍କର ଇନକମର ମୁଖ୍ୟ ଆଧାର ବ୍ରାଣ୍ଡ ପ୍ରମୋସନ। ଏଥିପାଇଁ ସେ 5 ଲକ୍ଷରୁ ଆରମ୍ଭ କରି 1 କୋଟି ଯାଏଁ ଚାର୍ଜ କରିଥାନ୍ତି। ଆଇପିଏଲ୍ ଟିମ୍ ଡେକାନ ଚାର୍ଜର ବ୍ରାଣ୍ଡ ଆମ୍ବାସେଡର ଥିଲେ ସବ୍ୟସାଚୀ ମିଶ୍ର। ଏହା ସହ ଓଡ଼ିଶା ଟେନିସ୍ କୋର୍ଟର ବ୍ରାଣ୍ଡ ଆମ୍ବାସେଡର ମଧ୍ୟ ସେ ଥିଲେ। ସବ୍ୟସାଚୀ ମିଶ୍ରଙ୍କ ଏକ ଦାମୀ ବଙ୍ଗଳା କଟକରେ ଅଛି। ଏହା ସହ ବହୁତ ଦାମୀ କାର ଓ ବାଇକ୍ କଲେକ୍ସନ ମଧ୍ୟ ତାଙ୍କର ଅଛି। ସବ୍ୟସାଚୀ ମିଶ୍ର ଫିଲ୍ମ ପାଇଁ 25ରୁ 30 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ତାଙ୍କର ଅନୁମାନ ସମ୍ପତ୍ତି ହେଉଛି 25ରୁ 40 କୋଟି ଟଙ୍କା।